ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସେସ୍ ୱିଥ୍ ମୋନା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। କ'ଣ ଜାଣିଛନ୍ତି? ଆଜି ଆମେ ବନେଇବା ମାଣ୍ଡିଆ ଚୁନାରେ ରୁଟି, ସିଏ ବି ପୁରା ସଫ୍ଟ ଆଉ ସ୍ପଞ୍ଜି। ଆପଣ ଏଇ ରୁଟିକୁ ଘରେ ଥରେ ପ୍ରସ୍ତୁତ ନିଶ୍ଚୟ କରିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ହେଲ୍ଦି ରେସିପି ମାଣ୍ଡିଆ ଚୁନା ରୁଟି। ପ୍ରଥମେ ଏଇଠି ଗ୍ୟାସ୍ରେ ପାଣିକୁ ଗରମ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦେଇଥିଲି। ଏଥିରେ ଗୋଟେ ଚାମଚ ତେଲକୁ ଆଡ଼୍ କରିନେଲି ଆଉ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ମାଣ୍ଡିଆ ଚୁନାକୁ ଦେଇଦେଲି। ମୁଁ ଏଠି 2 କପ୍ ଚୁନା ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚୁନା ନେଇଯିବେ। ଏଠି ମୁଁ 2 କପ୍ ଚୁନାରେ 2 କପ୍ ହିଁ ପାଣି ନେଇଛି। ଦେନ୍ ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଆକୁ ଏମିତି ମିଶାଇ ସାରିଲା ପରେ ଅଧା ଦର କଞ୍ଚା ଟାଇପ୍ର ଲାଗିବ ଆପଣଙ୍କୁ, କିନ୍ତୁ ଠିକ୍ ଅଛି, ସେମିତି ହିଁ ରହିବ। ଆପଣ କ'ଣ କରିବେ, ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବେ ସାଇଡ଼୍ରେ। ଦେନ୍ ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ତାକୁ ହାତ ସାହାଯ୍ୟରେ, ଯେମିତି ଆମେ ଅଟା ଚକୁଟୁଛେ, ଏକ୍ଜାକ୍ଟ ସେମିତି ଗୋଟେ do ପ୍ରସ୍ତୁତ କରିନେବେ। ଦେନ୍ ଆପଣ ରୁଟି ଯେଉଁ ସାଇଜ୍ର ବନେଇବେ, ତାକୁ ବଲ୍ସ ବନେଇକି ରଖିନେବେ। ଆପଣ ଏମିତି ଏଠି ଏମିତି ବଲ୍ସ ବନେଇ ସାରିଲା ପରେ ଆମେ ଯେମିତି ରୁଟି ପ୍ରସ୍ତୁତ କରୁଛେ, ସେମିତି ଗୋଟେ ବେଲଣାକୁ ନେବେ। ତାକୁ ଅଳ୍ପ ଟିକେ ଚୁନା ପକାଇକି ଆକୁ ଭଲ ଭାବରେ ଚକା କରିକି ରାଉଣ୍ଡ ସେପ୍ର ଆମେ ଏଇଠି ବେଲି ନେବା ଏସବୁକୁ। ଦେଖନ୍ତୁ, ଏଇଠି ମୁଁ ଏମିତି ବେଲି ନେଇଛି। ବର୍ତ୍ତମାନ ଆକୁ ଆମେ ସେକି ନେବା ତାୱାରେ। ତାୱାକୁ ଆଗରୁ ଗ୍ୟାସ୍ରେ ଗରମ କରି ନେଇଥିଲି। ଏବେ ଆକୁ କ'ଣ କରିବେ, ଦେଇଦେବେ। ତାକୁ ଏପଟ ସେପଟ କରିକି ଭଲ ଭାବରେ ସେକି ନେବେ। ଆପଣ ଦେଖିପାରିବେ ଏଠି କେତେ ସୁନ୍ଦର ଫୁଲୁଛି, ଦେଖନ୍ତୁ। ଏମିତି ରାଗି ରୁଟିକୁ ମୁଁ ଯେମିତି ବନେଇଛି, ଆପଣ ସେମିତି ସେମ୍ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏମିତି ପୁରା ସଫ୍ଟ ବନିବ। ଏମିତି ଏଠି ସେମ୍ ପ୍ରୋସେସ୍ରେ ସବୁ ବାକିତକ ରୁଟିକୁ ବି ଏଠି ଆମେ ସେକି ନେବା। ମାଣ୍ଡିଆ ଚୁନା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଆପଣ ତାକୁ ଯେକୌଣସି ୱେରେ ବି ନେବେ, ବଡ଼ିକୁ ଥଣ୍ଡା ରଖିଥାଏ ଆଉ ଦେହ ପାଇଁ ବହୁତ ଭଲ। ଏମିତି ମାଣ୍ଡିଆ ଚୁନାରେ ମୁଁ ମାଣ୍ଡିଆ ଜାଉ ପ୍ରସ୍ତୁତ କରିଛି। ତା'ର ବି ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ାକ ରୁଟି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ମାଣ୍ଡିଆ ଚୁନାରେ ମୁଁ ରୁଟି କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।